ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome back to my channel. ତ ବୁଧବାରର ପୁରା ମାନେ 10:30 ହେଲାଣି। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନେ ଦେଖିଥିବେ, ମାନେ ସୃଷ୍ଟି ମୋର କାନ୍ଦୁଥିଲା ମୋର ପଛ ମାନେ ଗଲା ବ୍ଲଗ୍ରେ। ବାପା ପଳେଇ ଯାଇଥିଲେ। ବାପା ବି ଆଜି ଆସିକି ପହଞ୍ଚି ଯାଇଛନ୍ତି। ବାପା ଆଉ ଦିଲ୍ଲୀରୁ ଯାଇ ଦିଲ୍ଲୀ ଯାଇଥିଲେ। ତ ଦିଲ୍ଲୀକୁ ଗଲା ମାନେ ଶୀତ, ମାନେ ୱିଣ୍ଟରରେ ବହୁତ ଭଲ ଭଲ ଜିନିଷ ଦିଲ୍ଲୀରେ ମିଳେ। ଆଉ ସେ ନେଇକି ଆସିଛନ୍ତି ସବୁ ୱିଣ୍ଟରର ସୁ ବଗେରା ପିଲାମାନଙ୍କ ପାଇଁ ଆଉ ମୋ ପାଇଁ, ଏମିତି ସବୁ। ଆଉ ଡେକୋରେସନ୍ ଆଇଟମ୍ କେତେ, ଝିଅର ହେଡ଼୍ କ୍ଲିପ୍, ଆଉ କ'ଣ, ଆଉ ବେଶୀ କିଛି ନୁହଁ, ଏଇ ଘର ଡେକୋରେସନ୍ ଆଇଟମ୍ ଆଉ ପାଉପୋଛା ଏମିତି ସବୁ ନେଇକି ଆସିଛନ୍ତି। ଆଉ ଆଜିକାଲି ବ୍ଲଗ୍ ବି ମାନେ ଭ୍ୟୁ ବି ଏତେ ବି ଯାଏନି, ତ ମୋତେ ବି ଇଚ୍ଛା ହୁଏନି କିଛି କଥା ସେୟାର କରିବା ପାଇଁ, ତଥାପି କରିଦିଏ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୁଡ଼ାକ। ଏଗୁଡ଼ାକ ମୁଁ ତୋଷାଳିରେ କିଣିଥିଲି, ମାନେ ଗୋଟେ 50 ଟଙ୍କା ପଡ଼ିଥିଲା। କିନ୍ତୁ ଇଏ ନେଇକି ଆସିଛନ୍ତି, 10ଟା ଅଛି ବୋଧେ, ମାନେ ପୁରାଟା 300 ଟଙ୍କା ଏମିତି ପଡ଼ୁଛି। ତ ଏଗୁଡ଼ାକ ସବୁ ନେଇକି ଆସିଛନ୍ତି। ଆଉ କ'ଣ, କେତେ ସୁନ୍ଦର ମାନେ ଘୁଙ୍ଗୁର ଲାଗିଛି ଆମର ସ୍ୟାଣ୍ଡେଲ୍ ଗୁଡ଼ାକରେ, ବହୁତ ବଢ଼ିଆ ଲାଗୁଛି। ଆଉ କ୍ଲିପ୍ ଗୁଡ଼ାକ ତ ସୃଷ୍ଟିକୁ ବହୁତ ପସନ୍ଦ, ପିଙ୍କ କଲର୍ଟା ତାକୁ ବହୁତ ପସନ୍ଦ, ତାକୁ ମାନେ ଫେଭରେଟ୍ ତା'ର ହେଇଯାଇଛି। ଖାଲି ପିଙ୍କ ପିଙ୍କ, କ'ଣ କରିବ ସେ ପିଙ୍କ ମୁଁ ଜାଣିନି। ଏଇଟା ମୋ ପାଇଁ, କିନ୍ତୁ ମାନବ ପାଇଁ କିଛି ଆସିନି। ତ ମୁଁ ତାକୁ କହିଲି, ମାନବକୁ କହିଲି ସେଇଟା ପିନ୍ଧିଦେ। ତ ଏମିତି ଥିଲା ସେଦିନ ଆଉ ସପିଂ ବ୍ଲଗ୍। ଆଉ ଏଇଟା ଦେଖନ୍ତୁ ଗୁରୁବାର ଦିନ ମର୍ଣ୍ଣିଂରୁ। ଆଉ ଗୁରୁବାର କାହା କାହା ଘରେ ପୂଜା ହୁଏ ଆଜି, ମାନେ ସଂକ୍ରାନ୍ତି ପରେ କାହା କାହା ଘରେ ପୂଜା ହୁଏ, ମୋତେ କମେଣ୍ଟରେ କହିବେ। କେଉଁ ପଟୁ ସବୁ ଦେଖୁଛନ୍ତି ମୋ ବ୍ଲଗ୍କୁ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଏଇଟା ସୋନୁ ପକାଇଛନ୍ତି। ତ ମୋତେ ଖୁସି ଲାଗେ, ଝୋଟି ଗୁଡ଼ାକ ଦେଖିଲେ ମୋତେ ଖୁସି ଲାଗେ, ତ ଭାବିଲି ସେୟାର କରିଦେବି। ଆଉ ସୋନୁକୁ କହିଥିଲି ଟିକେ ଭିଡ଼ିଓ ସେୟାର କରିବ, ତ ସେ ବି ଭିଡ଼ିଓ ସେୟାର କରିଛନ୍ତି, ମୁଁ ପୋଷ୍ଟ କରିଦେଇଛି। ଆଉ ବହୁତ ସୁନ୍ଦର ସୁନ୍ଦର ଝୋଟି ସେ ପକାନ୍ତି, ସେଇଥିପାଇଁ ପୋଷ୍ଟ କରିଦେଇଛି। ଆପଣମାନଙ୍କୁ ମାନେ ଆସିଲା ଗୁରୁବାର କାମରେ ଆସିବ, ମାନେ ଦେଖିକି ପକାଇ ପାରିବା। ଡିଜାଇନ୍ ଗୁଡ଼ାକ ମାଇଣ୍ଡକୁ ଆସେନି, ମୁଁ ବି ୟୁଟ୍ୟୁବକୁ ଦେଖିକି ହିଁ ପକାଏ। ତଥାପି କ'ଣ, ଆଉ ଆଗ ଯେମିତି ପକାଉଥିଲି, ଏବେ ସବୁ ମାନେ ଟଚ୍ ପୁରା ଛାଡ଼ିଗଲାଣି। ଆଉ ପକାଇ ମାନେ ଭଲରେ ପକାଇ ପାରୁନି ମୁଁ, ମାନେ କ'ଣ ମୁର୍ଜ ହଉ କି ଝୋଟି ଚିତା ହଉ, ଯାହା ବି ହଉ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଝୋଟି ପକାଇଛନ୍ତି ସୋନୁ। ତାଙ୍କର ଆଜି ମାନେ ଗୁରୁବାର ଫାଷ୍ଟ ପାଳି ଷ୍ଟାର୍ଟ ହେଇଗଲାଣି। ଆମର ତ ପଞ୍ଚୁକ, ପଞ୍ଚୁକରେ ମୁଁ ବି ପକେଇଛି ଝୋଟି, କିନ୍ତୁ ମୁଁ ଏତେ ଖାସ୍ ପକେଇନି। ଛୁଆ ପିଲା ଲାଗନ୍ତି ଆଉ ମାନେ ଘରର ଗୁଡ଼ାଏ ଖୋଇବା ପିଇବା କରିକି ଛୁଆମାନଙ୍କୁ ଛାଡ଼ିକି, ତଥାପି ମୁଁ ବି ପକେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା, ବହୁତ ସୁନ୍ଦର ସୁନ୍ଦର ପକାଉଛନ୍ତି ଝୋଟି। ମୋତେ ତ ବହୁତ ବଢ଼ିଆ ଲାଗିଲା ଝୋଟି। ଆପଣମାନଙ୍କୁ କେମିତି ଲାଗିଛି ଝୋଟି କମେଣ୍ଟରେ କହିବେ। ନେକ୍ସଟ ଗୁରୁବାର ମାନେ ଆମର ତ ମାନେ ଅଷ୍ଟମୀ ଗଲା ପରେ ହିଁ ଆମ ଗଞ୍ଜାମ ସାଇଡ଼୍ରେ ପ୍ରାୟ ଲୋକର ପଡ଼େ, ବ୍ରାହ୍ମଣ ଲୋକମାନଙ୍କର ପଡ଼ିଯାଏ ଗୁରୁବାର, ଫାଷ୍ଟ ଗୁରୁବାରରୁ। କିନ୍ତୁ ଆମ ମାନେ ଓଡ଼ିଆ ଶୁଦ୍ର ଲୋକମାନଙ୍କର ପଡ଼େ ଅଷ୍ଟମୀ ଗଲା ପରେ ହିଁ ପ୍ରାୟ ଲୋକର। ଆଉ ଏଇଟା ଦେଖନ୍ତୁ, ପଞ୍ଚୁକରେ ଦିନ ମୁଁ ବନେଇଛି ତୁଳସୀ ଚଉରା ମୂଳେ ଏମିତିକା ଝୋଟି। ତ ପୂଜା ପାଠ ବି ସାରି ଦେଇଛି ସକାଳୁ, ମାନେ ସୃଷ୍ଟିମାନକୁ ପଠେଇ ସାରିଲା ପରେ ହିଁ ପୂଜା ପାଠ କରିଛି, ତାପରେ ରୋଷେଇବାସ। ଆଜିର ପଞ୍ଚୁକର ବ୍ଲଗ୍କୁ ମାନେ କ'ଣ ସବୁ ପକେଇଛନ୍ତି, ଭଲ ଭଲ ଡିଜାଇନ୍ ପକେଇଥିବେ। ମୋ ଡିଜାଇନ୍ ଏତେ ବି ଖାସ୍ ନୁହଁ।
ପୂଜା ପାଠ ସରିଲା, ରେଡ଼ି ହେଇକି ଚାଲିଲି ସୃଷ୍ଟିକୁ ଆଣିବା ପାଇଁ। ଚାଲନ୍ତୁ ଯିବା। ରୋଷେଇବାସ ବି ସରିଯାଇଛି। ଆଜି କିଛି ନୁହଁ, ଡାଲମା, ଭାତ ଆଉ ଶାଗ ଭଜା।
ତ ସୃଷ୍ଟି ଆଉ ଆରୁଷକୁ ନେଇକି ଆମେମାନେ ପଳେଇ ଆସିଛୁ, ମୌସୁମୀ ଆଉ ମୁଁ। ତ ଗଲାବେଳେ ଏମାନଙ୍କର ଏମିତି ସବୁଦିନ ଚାଲିଥାଏ ମସ୍ତି ମଜା, ଦୌଡ଼ା ଦୌଡ଼ି ଚାଲିଥାଏ। ତ ଫ୍ରେଣ୍ଡ, ଆଜିର ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଯେଉଁମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍ ଗୋଟେ କରିଦେବେ, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମୁଁ ଭଲରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି, ନହେଲେ ଇଣ୍ଟରେଷ୍ଟ ବହୁତ କମିଯାଏ, ଭ୍ୟୁ ଆସେନି। ଆଉ ମେନ୍ କଥା ହେଲା ଭ୍ୟୁ ଆସେନି, କମେଣ୍ଟ ବି ଆସେନି, ଲାଇକ୍ ବି ଆସେନି, ତ ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଏନି।
ଆଉ ଭାବେ କି ଯେହେତୁ ୟୁଟ୍ୟୁବକୁ ଆସିଛି ଆଉ ୟୁଟ୍ୟୁବ୍ର ରୁଲ୍ସ ଅଛି କି ଗୋଟେ ମାନେ ୱିକ୍ରେ 5ଟା।
Bye friend, take care, bye bye.